ମୁଁ ବେପାରୀ ନୁହେଁ, ଡିଲ୍ କରିବି। ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ, ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମପି ହବାକୁ ବା ଆଉ କ'ଣ ହବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି। ମୁଁ ମାଷ୍ଟର କ୍ୟାଣ୍ଟିନ ଛକରୁ କିଏ ଦେଖିଛନ୍ତି ମୋ ଗତି କୁଆଡ଼େ? ନା ଶ୍ରେୟା ଟକି ଛକ ଦେଇକିରି ରାମ ମନ୍ଦିର ଆଡ଼େ। କିଏ ଦେଖିଛନ୍ତି କୁଆଡ଼େ? ନା ଏପଟେ ଫରେଷ୍ଟ ପାର୍କ, ଏୟାରପୋର୍ଟ ଦେଇକିରି ଲିଙ୍ଗରାଜ ମନ୍ଦିର ଆଡ଼େ। ମୋ ଗତି କିଏ ଲିଙ୍ଗରାଜ ମନ୍ଦିର ଆଡ଼େ କିଏ ଅନେଇ ଦେଖିଛନ୍ତି ଫରେଷ୍ଟ ପାର୍କ ଦେଇକି ନବୀନ ନିବାସ ଆଡ଼େ ପଡ଼କୁ? କିଏ ଦେଖିଛନ୍ତି ରାମ ମନ୍ଦିର ଆଡ଼େ ଏପଟେ ଏ ବିଜେପି ପାର୍ଟି ଅଫିସ? ମୋ ଗତି କିନ୍ତୁ ସ୍ଥିର। ମୁଁ ସେଇ ମାଷ୍ଟର କ୍ୟାଣ୍ଟିନ ଗୋଡ଼ା ପାଖରେ ଅଛି। ଷ୍ଟେସନ ବି ଯିବିନି ଧରିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ, ସଚିବାଳୟକୁ ଆସିବା ପାଇଁ ବି ଏପଟ ଦେଇ ପିଏମଜି ଛକ ଦେଇ ଆସିବିନି। ମୁଁ ସ୍ଥିର। ମୋ ଗତି ଆଜି ମୁଁ ଜଣେଇ ଦେବାକୁ ଚାହୁଁଛି, ମୋ ଗତି କୁଆଡ଼େ, ଯେଉଁମାନେ ପ୍ରଶ୍ନ କରିଛନ୍ତି। ମୋ ଗତି ସ୍ଥିର। ଆଉ କୋଉ ଭାଷାରେ ମୁଁ ଜଣାନି, ବିନମ୍ରତାର ସହ ଏ କଥା ମୁଁ ପ୍ରକାଶ କରୁଛି। ମୁଁ ଆଶା କରୁଛି ଆପଣମାନେ ଯାହା ଉଚିତ ମନେ କରିବେ ତାହା ଛାପିବେ ବା ପ୍ରସାରଣ କରିବେ। ଆଗାମୀ ଦିନରେ ମଝିରେ ମଝିରେ ସମୟାନ୍ତରେ ମୁଁ ଆପଣମାନଙ୍କୁ ଭେଟିବି ଏବଂ ଲୋକ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ମୋ ଲଢ଼େଇ ଅବ୍ୟାହତ ରହିବ। ମୁଁ କିଛି ଦିନ ନୀରବ ରହିଥିଲି। ମୁଁ ଏବେ ସକ୍ରିୟ ଭାବରେ ଲୋକ ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବି, ଏ ମୋର ସଂକଳ୍ପ। ନମସ୍କାର।